ନମସ୍କାର, ଶୁଭ ସନ୍ଧ୍ୟା ଓଡ଼ିଶାବାସୀ। ଆଜି ମୁଁ ଗୋଟିଏ କଥା କହିବା ପାଇଁ ଲାଇଭ୍ ଭିଡ଼ିଓରେ ଆସିଲି। ଆପଣମାନେ ତ ବହୁ ମାତ୍ରାରେ ଅଳ୍ପ ବହୁତ ମୋତେ ଲାଗୁଛି ଜାଣି ସାରିଲେଣି କି ରାନୀ ପଣ୍ଡା ଗୋଟିଏ ଯାତ୍ରା ଅନୁଷ୍ଠାନଟିଏ କରୁଛି ବୋଲି। ମୁଁ ତ ନିଜେ ଚାହିଁଲେ ଏକା କିଛି କରିପାରିବି ନାହିଁ। ମୁଁ ଓଡ଼ିଶାରେ ଥିବା କୋଣ ଅନୁକୋଣରେ ଯେତେ ଯାତ୍ରା କମିଟି ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଇବି। ଯଦି ଆପଣମାନଙ୍କର ସାହାଯ୍ୟ ସହଯୋଗ ମୋତେ ମିଳେ, ତାହେଲେ ମୁଁ ନିହାତି ଭାବରେ ଆଗେଇ ଚାଲିବି ଆଗକୁ। ମୋର ଅନୁଷ୍ଠାନଟି ଆହୁରି ଆଗକୁ ଯିବ। ଆପଣମାନଙ୍କର ଆଶା, ଭରସା, ବିଶ୍ୱାସରେ ମୁଁ ବିଷ ଦେବି ନାହିଁ। ସମସ୍ତେ ଯଦି ମୋତେ ସାଥ ଆଉ ସପୋର୍ଟ ଦିଅନ୍ତି, ତାହେଲେ ମୁଁ ଅନୁଷ୍ଠାନଟିକୁ ଗଢ଼ିପାରିବି। ମୁଁ ତ ବଡ଼ ପଇସା ବାଲା ନୁହେଁ, କୋଟି କୋଟି ଟଙ୍କାର ଫାଇନାନ୍ସ ମୋ ପାଖରେ ନାହିଁ। ଯଦି କମିଟି ଭାଇମାନେ କିଛି ସାହାଯ୍ୟ ସହଯୋଗ ମୋତେ କରନ୍ତି, ତାହେଲେ ମୁଁ ଅନୁଷ୍ଠାନଟି ଗଢ଼ିବାରେ ସଫଳ ହେବି। ମୁଁ ନିଜେ ଭାବିଛି, ମୋର ଗୋଟେ ଡ୍ରିମ୍ ଅଛି, ଯାତ୍ରା ଅନୁଷ୍ଠାନରେ ମୋର ଫେଭରାଇଟ୍ ଆର୍ଟିଷ୍ଟ, ବଲିଉଡର ଟପ୍ ଲେବୁଲର ଆର୍ଟିଷ୍ଟ, ଯାହାଙ୍କୁ ସମସ୍ତେ ଜାଣିଛନ୍ତି, ସମସ୍ତେ ଚିହ୍ନିଛନ୍ତି, ସିଏ ଆଉ କେହି ନୁହନ୍ତି, ନାନା ପାଟକର ସାର୍। ମୋର ଅତି ପ୍ରିୟର କଳାକାର ସେ, ଥିଏଟର ଆର୍ଟିଷ୍ଟ। ପ୍ରକୃତ କଳା ତାଙ୍କ ପାଖରେ ଅଛି ମୋତେ ଯାହା ଲାଗେ। ତାଙ୍କୁ ଆଣିବା ପାଇଁ ମୁଁ ବହୁତ ପ୍ରକାର ଯୋଜନା ଚଲେଇଛି। ଫାଇନାନ୍ସ ପ୍ରୋବ୍ଲେମ୍ ମୋର ରହୁଛି। ଯଦି ଓଡ଼ିଶାର କମିଟି ଭାଇମାନେ ରାନୀ ପଣ୍ଡାକୁ ସାଥ ଦିଅନ୍ତି, ଗୋଟେ ଭଉଣୀ ବୋଲି, ଗୋଟେ ସାନ ଭଉଣୀ, ବଡ଼ ଭଉଣୀ ଭାବି କରି, ତାହେଲେ ମୋର ଫାଇନାନ୍ସ ଆବଶ୍ୟକ ପଡ଼ୁଛି। ମୁଁ ମୋର ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ଏଣ୍ଟରଟେନମେଣ୍ଟ ପାଇଁ, ଯାତ୍ରା ଜଗତକୁ ଉନ୍ନତ ଧରଣର କରିବା ଆଶା ରଖି ମୁଁ ଚେଷ୍ଟା ଚଲେଇଛି ନାନା ପାଟକରଙ୍କ ସହିତ ତାଙ୍କୁ ଆଣିବା ପାଇଁ। ଯଦି ମୋତେ ଓଡ଼ିଶା କମିଟି ଭାଇମାନେ ସାହାଯ୍ୟ କରନ୍ତି, କିଛି ଫାଇନାନ୍ସ ସାହାଯ୍ୟ କରନ୍ତି ନାନା ପାଟକରଙ୍କୁ ଆଣିବା ପାଇଁ, ଯଦି ଆପଣ ଚାହୁଁଥାନ୍ତି ଓଡ଼ିଶା ଯାତ୍ରା ଜଗତକୁ ନାନା ପାଟକର ଆସନ୍ତୁ, ମୋତେ କିଛି ଫାଇନାନ୍ସ ହେଲ୍ପ କରନ୍ତୁ, ଯେଉଁଥିରେ ମୁଁ ନାନା ପାଟକର ସାର୍ଙ୍କୁ ଓଡ଼ିଶା ଆଣିପାରିବି, ଯାତ୍ରା ମଞ୍ଚରେ ଠିଆ କରାଇ ପାରିବି। ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା ଟିକେ ମୋ ଉପରେ ରଖନ୍ତୁ। ମୁଁ ବହୁତ ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରେ। ମିଡିଲ୍ କ୍ଲାସ୍ ଫ୍ୟାମିଲିର ମୁଁ ମଣିଷଟେ। କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ମୋ ପାଖରେ ନାହିଁ ଯେ ମୁଁ ଗୋଟେ ବିରାଟ ବଡ଼ ଅନୁଷ୍ଠାନ ତିଆରି କରିପାରିବି। କିନ୍ତୁ ଯେତିକି ପାରିବି ମୁଁ ଆଜ୍ଞା ସେତିକି କରିବା ପାଇଁ ଚେଷ୍ଟା କରୁଛି। ମୁଁ କାଲି ବି କହିଥିଲି ଲାଇଭ୍ ଭିଡ଼ିଓରେ, ମୋ ଘର ଡିହ ବିକେ କି ନିଜକୁ କୋଉଠି ବନ୍ଧା ପକାଏ କି ମୋ କିଡନୀ ବିକ୍ରି କରିଦିଏ କୋଉଠି, ମୋ ଜୀବନ ଚାଲିଯାଉ, କିନ୍ତୁ ମୁଁ ଅନୁଷ୍ଠାନଟେ କରିବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛି। ସବୁ କମିଟି ଭାଇମାନଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ଆପଣମାନେ ମୋତେ ଟିକେ ସାହାଯ୍ୟ ସହଯୋଗ କରନ୍ତୁ। ମୋର ଯାହା ଆଶା ଅଛି, ସେ ଆଶା ଯେମିତି କିଛି ମାତ୍ରାରେ ପୂରଣ ହେଇପାରିବ। ରାକେଶ ରାଉତ, ନାନା ପାଟକର ଦରକାର ନାହିଁ, ଓଡ଼ିଶା ଭିତରେ ପ୍ରତିଭା ଖୋଜ। ଶୁଣନ୍ତୁ ଆଜ୍ଞା, ରାକେଶ ରାଉତ ଭାଇ, ମୁଁ ଯଦି ବର୍ତ୍ତମାନ ଆପଣଙ୍କୁ ଭାଷା କହିବି, ଆପଣଙ୍କୁ ବହୁତ ଖରାପ ଲାଗିବ, କହିବ କଣ ନା ରାନୀ ପଣ୍ଡା ଆମକୁ କହିଲା, କିନ୍ତୁ ଆପଣ କହିବା ପାଇଁ ମୋତେ ବାଧ୍ୟ କରୁଛନ୍ତି। ଆକ୍ଚୁଆଲି ଆପଣ କଳାକାରଙ୍କୁ ଭଲ ପାଆନ୍ତିନି, ଆପଣଙ୍କର ଦର୍ଶକ ହେବାର ଔକାତ ନାହିଁ, ଆପଣ କଳାକାରକୁ ସମ୍ମାନ ଦେବା ଜାଣିନାହାନ୍ତି, କଳାର ମହତ୍ଵ ବୁଝି ନାହାନ୍ତି। ଓକେ, ବାକି ରହିଲା ଓଡ଼ିଶାରେ ପ୍ରତିଭା ଖୋଜ। ନିହାତି ଭାବରେ ରାନୀ ପଣ୍ଡା ଓଡ଼ିଶାରେ ପ୍ରତିଭା ଖୋଜିବ, ସମସ୍ତଙ୍କୁ ଚାନ୍ସ ଦେବା ପାଇଁ ପ୍ରୟାସ ଜାରି ରଖିବ। ଓକେ, ଆପଣଙ୍କୁ ନାନା ପାଟକର ଭଲ ନ ଲାଗିପାରନ୍ତି, କିନ୍ତୁ ଅଲଗା ଦର୍ଶକଙ୍କୁ ଭଲ ଲାଗିବ, ସେମାନେ ଦେଖିବେ, ଆଉ ଆପଣ ବି ନିଜେ ଟିକେଟ କାଟି ତାଙ୍କୁ ଦେଖିବା ପାଇଁ ଯିବେ। ବୁଝିଲେ? ବେଶୀ ବକବକ ନ ହେଇକି ନିଜ କାମରେ ମନ ଦିଅନ୍ତୁ। ବାସ୍, 2 ପଏଣ୍ଟ। ମୁଁ ଦେଖିବାକୁ ପାଇଲି, ମୁଁ ଏଇ ଯାତ୍ରା ମଞ୍ଚରେ ପ୍ରୋଗ୍ରାମ ଯାଇଥିଲି ବୋଲି ନାଁ କହିବା ପାଇଁ ମୋତେ ଘୃଣା ଲାଗୁଛି, ମୁଁ ନାଁ ଧରିବା ପାଇଁ ଚାହେଁନି। ସେଥିରେ ଆସିଛି ରାନୀ ପଣ୍ଡାକୁ କାହିଁକି ଠିଆ କରାଗଲା, ଇନଡାଇରେକ୍ଟଲି ଲେଖିଛନ୍ତି, ଡାଇରେକ୍ଟ ଲେଖିନାହାନ୍ତି। 1 ମିନିଟ୍, ଗୋଟେ ମିନିଟ୍, ମୁଁ ଆଣୁଛି ସେ ଲେଖାଟି। ଗୋଟେ ମିନିଟ୍। ମୁଁ ବୁଝିପାରୁନି, ଯୋଉମାନେ ଏଇ ଲେଖାଟି ଲେଖିକି ଚିଠିଟା ଲେଖିକିରି ଯୋଉ ଯାତ୍ରା କରୁଛନ୍ତି, ସେ ତ ଯାତ୍ରା, ତାଙ୍କ ଯାତ୍ରା ତ ସେମିତିଆ, ସେ କାହିଁ କରୁଛନ୍ତି ମତେ କ୍ଲାରିଫିକେସନ ଦେବେ। ଓଡ଼ିଶାବାସୀ ଟିକେ ଦେଖି ନିଅନ୍ତୁ, ମୁଁ ଏଇ ଯାତ୍ରାର କିଛି ମଞ୍ଚରେ ଠିଆ ହେଲି ବୋଲି ଯାତ୍ରାର ବଳିଷ୍ଠ କିଛି ଲୋକମାନେ କୋଉଭଳି ଭାବରେ ଏ ଲେଖାଟି ଲେଖିକିରି କହିଛନ୍ତି କି ଏଭଳି କଳାକାରକୁ କାହିଁକି ମଞ୍ଚ ଉପରେ ଠିଆ କରେଇଲ କହିକି କମିଟି ବାଲାଙ୍କୁ ବି କହିଛନ୍ତି, ଯାତ୍ରା ମାଲିକ ମ୍ୟାନେଜରକୁ ବି କହିଛନ୍ତି। ଆପଣ ଏ ଲେଖାଟା ଟିକେ ଦେଖି ନିଅନ୍ତୁ ପ୍ଲିଜ, ପଢନ୍ତୁ। ଏଠି ଲେଖା ହେଇଛି ଯାତ୍ରା କଳାକାର ଓ କର୍ମଚାରୀ ସଂଘ ଓଡ଼ିଶା। ଏଇଠି ଟିକେ ମାନ୍ୟଧନ୍ୟ ବ୍ୟକ୍ତିଙ୍କର ନାଁଟା ଦେଖି ଦିଅନ୍ତୁ, ଏଇଠି ସମସ୍ତେ ପଢି ନିଅନ୍ତୁ। ମତେ ପଢିବା ପାଇଁ ଆଜ୍ଞା ଇଣ୍ଟରେଷ୍ଟ ନାହିଁ ଏଇଟା, ତାଙ୍କ ନାଁ ଧରିବା ପାଇଁ ବି ମତେ ଭଲ ଲାଗୁନାହିଁ। ଆକ୍ଚୁଆଲି ସେମାନେ ସମ୍ମାନ ପାଇବାର ଯୋଗ୍ୟ ନୁହନ୍ତି ନା, ସେଥିପାଇଁ। ଦେଖନ୍ତୁ, ଓକେ, ଏଇଠି ଆସିଲା ମାନନୀୟ ଶ୍ରୀଯୁକ୍ତ ସଭାପତି ସମ୍ପାଦକ ଯାତ୍ରା ମାଲିକ ସଂଘ ମହାଶୟ, ଯାତ୍ରା ମାଲିକ ସଂଘ ଓ ଯାତ୍ରା କଳାକାର ଓ କର୍ମଚାରୀ ସଂଘ ମିଳିତ ପ୍ରଚେଷ୍ଟାରେ ଯାତ୍ରା କରିବାର ସୁଯୋଗ ମିଳିପାରିଲା, କିନ୍ତୁ ଯାତ୍ରା ମଞ୍ଚକୁ କିଛି ସେଲିବ୍ରିଟି କିଛି ସମୟ ପାଇଁ ଆସୁଥିବାର ଯାତ୍ରାର ମାନ କ୍ଷୁଣ୍ଣ ହୋଇଅଛି। ଆଉ କିଛି ସେଲିବ୍ରିଟି ଆମ ଯାତ୍ରା କଳାକାରଙ୍କୁ ଅସଭ୍ୟ ଭାଷାରେ ସୋସିଆଲ ମିଡିଆରେ ଗାଳି ଦେଇଥିବା ଓ କୋର୍ଟରେ କେସ୍ କରିଥିବା ଆଜି ତାଙ୍କୁ ଆମ ଯାତ୍ରା ମଞ୍ଚରେ ପ୍ରୋଗ୍ରାମ କରୁଥିବାର ଦେଖିବାକୁ ମିଳୁଛି। ଏଭଳି ସେଲିବ୍ରିଟି ତ ଲେଖିପାରୁନାହାନ୍ତି, ଶଳା ପାଠଶାଠ ତ ପଢିନାହାନ୍ତି, ମୂର୍ଖ ଶଳା ଗଣ୍ଡ ମୂର୍ଖ ଲେଖିଛନ୍ତି ସେଲିବ୍ରିଟିଙ୍କୁ ମଞ୍ଚରେ ନ ଉଠେଇବାକୁ ଅନୁରୋଧ କରୁଅଛୁ। ଆଜ୍ଞା, ଏଇଠି ଦେଖି ନିଅନ୍ତୁ କଣ ଲେଖା ହେଇଛି ସଭାପତିଙ୍କ ନାଁଟି, ପ୍ଲିଜ। ତାଙ୍କର ଶାଖା କାର୍ଯ୍ୟାଳୟ ଏଇଠି ସବୁ ଦେଖି ନିଅନ୍ତୁ। ମୁଁ ସେ ନା ଲୋକଟିର ନାଁ କହିବାକୁ ଚାହୁଁନି, ଆପଣ ଟିକେ ଦେଖି ନିଅନ୍ତୁ ଏଇଠି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଓକେ, ପଢିପାରିଲେ? ଆମେ ବର୍ତ୍ତମାନ ପଏଣ୍ଟ ଉପରକୁ ଆସିବା। ଏଥିରେ ଯୋଉ ଲେଖାଯାଇଛି ଯାତ୍ରାରେ ସୁଯୋଗ କଣ ମିଳିତ କର୍ମଚାରୀ ସଂଘ ସମସ୍ତେ ମିଶିକିରି ଏମିତି କଲେ ବୋଲି ଯାତ୍ରା ତାଙ୍କର ଖୋଲିଲା, ରାନୀ ପଣ୍ଡା କିଛି କରିନାହିଁ। କଣ ଲେଖିଛ? ହଁ, ରାନୀ ପଣ୍ଡା କିଛି କରିନି, ତମେ ସବୁ ଏକୁଟିଆ ସବୁ ଉଖାଡ଼ି ପକେଇଲ। ହଉ ହଉ, ଓକେ ଓକେ ଓକେ।
ତାଙ୍କ ମିଳିତ ସଂଘରେ ସେମାନେ ସବୁ ସମସ୍ତେ ଯାଇକରି ତାଙ୍କ ଯାତ୍ରା ପାର୍ଟି ଖୋଲିଲା, ଉଖାଡ଼ିଲେ। ମୁଁ ଯାତ୍ରା ପାଇଁ କିଛି କରିନି, ମୋର କୌଣସି କିଛି ଅବଦାନ ନାହିଁ। ମୁଁ ହଉଛି ସିଏ ଯୋଉ କହିଥିଲେ ଅଣକଳାକାର ବେଧବେଶ ରାଣ୍ଡି, ଓକେ, ଠିକ ଅଛି, ମୁଁ କିଛି କରିନି। ଏଇଟା ଓଡ଼ିଶାବାସୀ ଆପଣ ମତେ ଜବାବ ଦେବେ। ମୁଁ ଯାତ୍ରା ପାଇଁ କିଛି କରିନି। ଦାଣ୍ଡରେ ଯାଇ ଯୋଉ ଡେଉଥିଲି, ଏଇଟା ମୋ ପାଇଁ ମୁଁ ଡେଉନଥିଲି, ମୁଁ ସମସ୍ତଙ୍କ ପାଇଁ ଡେଉଥିଲି। ସେମାନେ କହିଲେ କି ତାଙ୍କ ପାଇଁ ସେମାନେ ନିଜେ ସମସ୍ତେ କରିକି କଲେ, ଓକେ। ଆଉ ଯୋଉ ଲେଖିଛନ୍ତି ସେମାନେ, ଯାତ୍ରା କଳାକାରଙ୍କୁ ଅସଭ୍ୟ ଭାଷାରେ ସୋସିଆଲ ମିଡିଆରେ ଗାଳି ଦେଇଥିଲେ, କୋର୍ଟରେ କେସ୍ କରିଥିଲେ। ଆଜ୍ଞା, ମୁଁ ଗୋଟେ ମଣିଷ, ମୋର ଗୋଟେ ସହିବାର ସୀମା ଅଛି। ଯେତେବେଳେ ମୋର ସହିବାର ସୀମା ଅତିକ୍ରମ କରିବ, ମୁଁ ସେଠି କଣ କରିବି? ନିହାତି ଭାବରେ ତ କହିବି ନା, ନା ମୁଁ ଛାଡ଼ିଦେବି? ତମେ କହିଲ ବେଧବେଶ୍ୟା କହିଲ, ରାଣ୍ଡି କହିଲ, ଧନ୍ଦାବାଲି କହିଲ, ଅଣକଳାକାର କହିଲ, କଣ ତାପରେ ନଙ୍ଗୁଳି ନର୍ତ୍ତକୀ କହିଲ, ଯାତ୍ରା ପାଇଁ ଖରାପ ଇଏ, ମୁଁ ପୁଣି ହିଷ୍ଟ୍ରିଆ ପେସେଣ୍ଟ, କେତେ କଥା କହିଲ। ମୁଁ ତମକୁ ଛାଡ଼ିଦେବି? ତମେ ଗୋଟେ ମା ପେଟରୁ ଗୋଟେ ବାପା ପେଟରୁ ସବୁ ଜନ୍ମ ହେଇଛ। ମୁଁ ବାର, ମୋ ମା ବାର ଘଇତା କରି ମୋ ଜନ୍ମ କରିଛି ନା କଣ ଏବେ? ହଁ, ହଉ, ତମକୁ ମୁଁ ଛାଡ଼ିଦେବି, ତମେ ମତେ କହିବ, ମୁଁ କିନ୍ତୁ ତମକୁ ଛାଡ଼ିଦେବି। କୋର୍ଟରେ କେସ୍, ମୁଁ କୋର୍ଟରେ କେସ୍ କରିବାକୁ କାହିଁ ଗଲି? ତମେ ମତେ ଲୋକ ଲଗେଇ ଧମକ ଦେଲ, ତମେ ମତେ ଶୋଧିଲ, ତମେ ମତେ ଇଜ୍ଜତ ମତ ହାନି କଲ, ତମେ ମତେ ମୋର, ମୁଁ ଗୋଟେ ନାରୀ, ମୁଁ ଗୋଟେ କଳାକାର, ତମେ ନାରୀକି ତ ସମ୍ମାନ ଦବା ଶିଖିନ, ତ ମାକୁ ସମ୍ମାନ ଦଉଛ କି ନାଇଁ ଶଳା ମା ଗଙ୍ଗେଇକୁ ଜଣା। ତେଣୁ ତମେ ମତେ କହିଲ, ତମର ଭୁଲ ଥିଲା, ମୁଁ କେସ୍ କଲି, ତମେ ବି ଭଦ୍ରଚୋଦା ହେଲନି, ତମେ ବି ମତେ ଛାଡ଼ିଲନି, ତମେ ବି ମୋ ନାଁରେ କେସ୍ କଲ, ତାହେଲେ ଅସୁବିଧା ରହିଲା କୋଉଠୁ? ହିସାବ ବରାବର। ଏଭଳି ସେଲିବ୍ରିଟି ମୂର୍ଖ ଯେତେବେଳେ ମରିଥିଲେ ଇଏ ଶଳେ ଜନ୍ମ। ଏଭଳି ସେଲିବ୍ରିଟିକୁ ମଞ୍ଚରେ ଉଠେଇ ନ ଉଠେଇବାକୁ ଅନୁରୋଧ କରୁଅଛୁ। କୋଉ ଭଳିଆ ସେଲିବ୍ରିଟି ମୁଁ? କୋଉ ଭଳିଆ ସେଲିବ୍ରିଟି ମୁଁ? ଆଁ? ମୁଣ୍ଡକୁ ଏଇଟା ଦେଖୁଛ ତ, ହାତ ଯୋଡ଼ିକି ନିବେଦନ କରୁଛି, ବଞ୍ଚିବାର ଯଦି ଇଚ୍ଛା ଅଛି ଜୀବନରେ ଖୁସି ଆନନ୍ଦରେ, ତାହେଲେ ରାନୀ ପଣ୍ଡା ପଛରେ ଲାଗ ନାହିଁ ପ୍ଲିଜ। ଆରେ ଛତରଖିଆ ଦଳ, ତମେ ତ ଏମିତି କଲ, ନଙ୍ଗୁଳି ନର୍ତ୍ତକୀ କହିଲ, ଏମିତି କହିଲ, ସେମିତି କହିଲ ବୋଲି ମୁଁ ଆଇଟମ ଛାଡ଼ିଲି ତମ ପାଇଁ। ତମ ପାଇଁ ତ ମୁଁ ଫୁଲ ପିନ୍ଧିକିରି ଗାଣ୍ଡି ମରେଇଲି। ତାପରେ ତମ ଗାଣ୍ଡି କାହିଁ ଗଲୁ ହଉଛି? କାହିଁ ଗଲୁ ହଉଛି? ସହିପାରୁନ ନା? ରାଣୀ ପଣ୍ଡାକୁ ସମସ୍ତେ ପେଲିବ ବୋଲି ତମର ଇଚ୍ଛା ଥିଲା, ପେଲି ପାରୁନ। ତମେ ସବୁ ଗୋଟେ ଗୋଟେ ହିଷ୍ଟ୍ରିଆ, ଆମେ ଜାଣିଛୁ। ମତେ ତମେ କଣ ହିଷ୍ଟ୍ରିଆ କହୁଛ? ତମର ପ୍ରବଳ ଦୋଷ ଅଛି, ତମ ନିଜ ମନକୁ ପଚାର। ହୁଁ, ପେଲି ପାଇଲନି ସେଇଥିପାଇଁ କହୁଛ, ମୋ ପଛେ ଲାଗୁଛ ନା କଣ ବା? ଆଁ, କଣ? ମୁଁ ଯେତେ ଭାବୁଛି ଚୁପ୍ ରହିବି, କିଛି କହିବିନି, କଣ ଦରକାର ମୋର କାହା ସହିତ ଝଗଡ଼ା ଝାଣ୍ଟି କରିବା। ମୁଁ ସବୁବେଳେ ଯାତ୍ରା କଳାକାରଙ୍କୁ ସମ୍ମାନ ଦଉଛି, ସମ୍ମାନ ଦେବି। ସମସ୍ତେ କାମ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ତମେ ଏମିତି ହେଲ, ଏମିତି କଲ, ଏମିତି କଲ ବୋଲି ମୁଁ ମୋର ନିଜେ ଛୋଟିଆ ମାଳି ପାଟି କରେ କି ଯାହା କରେ, ମୁଁ ମୋର କଷ୍ଟମଷ୍ଟେ ଯାହା ଯୋଉଠୁ କଣ କେମିତି କରିକି ମୁଁ ମୋର ଦି ପଇସା କୋଉଠୁ କେମିତି କଣ କରିକି ଆଣିକି ମୁଁ ଗୋଟିଏ ମାଳି ପାଟି କରେ କି ଯାହା କରେ, ଦିଟା ବାଉଁଶ ପୋତିକି ବି ରାନୀ ପଣ୍ଡା ଯଦି ଆଇଟମର ଠୁମକା ଲଗେଇବ, ଲୋକ ଦେଖିବେ। ମୁଁ ରୋଡରେ ଆଇଟମ ନାଚିବି, ଠୁମକା ଲଗେଇବି, ଲୋକ ମତେ ପଇସା ଦେବେ, ମୁଁ ନାଚିବି। ମୁଁ ରୋଡ ଡାନ୍ସର ହେଇଯିବି, ରୋଡ ଉପରେ ମୁଁ ଡାନ୍ସ କରିବି।
ଦିଟା ବାଉଁଶ ଯଦି ପୋତିକି ବି ରାନୀ ପଣ୍ଡା ଯାତ୍ରା କରିବ, ତାର କାପାସିଟି ଅଛି ଯାତ୍ରା କରିବା ପାଇଁ, ବୁଝିଲ? ତମର ଯଦି ସେତିକି ଅଛି, ତମେ କରିକି ଦେଖା ନା, ତମେ କର। ତମେ ଖାଲି ଚିତା କାଟିଆ ଜାଣିଛ, ତମେ ଅନ୍ୟକୁ ଚିତା କାଟିଆ ଜାଣିଛ, ଅନ୍ୟକୁ ତଳେ ପକେଇକି ନିଜେ ଉଠିଆ ଜାଣିଛ। ତମେ କେବଳ ଖାଲି ଏଇଆ ହିଁ ଜାଣିଛ। କାହିଁକି ମୋ ପଛରେ ତମେ ପଡିଛ? କଣ ପାଇଁ? କଣ ମିଳିବ ତମକୁ? ତମକୁ ଆଉ କେହି ମିଳୁନାହାନ୍ତି, ମୋରି ଗାଣ୍ଡରେ ତମ ଲାଗିବାକୁ ଅଛି? ଆରେ ତମେ କହୁଛ, ମୁଁ ତମକୁ କହୁଛି, ତମେ ଶୁଣଉଛ, ମୁଁ ତମକୁ ଶୁଣଉଛି, ହିସାବ ବରାବର। ଏଥିରେ ମୋ ପଛରେ ଲାଗୁଛ କାହିଁକି? ହୁଁ, କଣଟା ତମର ସେଲିବ୍ରିଟି ସବୁ ଯାଉଛନ୍ତି ବୋଲି ତମର କଣଟା ସବୁ ଉଖାଡ଼ି ଯାଉଛି? ତମେ ଯଦି ଏକୁଟିଆ ସବୁ ଉଖାଡ଼ି ଦଉଛ, ତାହେଲେ ସେଲିବ୍ରିଟି କାହିଁ ଯାଉଛନ୍ତି? ହଉ, ରାନୀ ପଣ୍ଡା ଯିବନି, ଅଲଗା ତମେ ଯୋଉ ଏଥିରେ ଲେଖିଛ କିଛି ସେଲିବ୍ରିଟି ସବୁ ଯାଉଛନ୍ତି ଲେଖିଛଟି, ସେଥିପାଇଁ ତମ ଯାତ୍ରାର ଇଏ ହେଇଯାଉଛି। ତମେ ଯଦି ସବୁ ଉଖାଡ଼ି ଦଉଛ, ତାହେଲେ ସେଲିବ୍ରିଟି କାହିଁ ଡାକୁଛନ୍ତି ତାହେଲେ? ମୋ ମୁହଁ ଖୋଲନି ରେ ଭାଇ, ପ୍ଲିଜ ମୋ ମୁହଁ ଖୋଲନି, ଦୟାକରି କହୁଛି, ଦୟାକରି କହୁଛି, ମତେ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦିଅ। ଆଉ ମୋ ନିଶ୍ୱାସ ଯଦି ବନ୍ଦ ହେଇଗଲା, ତମମାନଙ୍କର ସମସ୍ତଙ୍କ ନିଶ୍ୱାସ ମୁଁ ବନ୍ଦ କରିଦେବି। ମତେ ରାଣ୍ଡି କହୁଛଟି, ମୁଁ ରାଣ୍ଡି କାହାକୁ କୁହନ୍ତି ମୁଁ ସେଇଟା ଦେଖେଇଦେବି, ପରେ ମତେ ଆଉ ଦୋଷ ଦବନି, କହିଦେଲି ତମକୁ। ସୋସିଆଲ ମିଡିଆରେ ଅଶ୍ଳୀଳ ଭାଷାରେ ତମକୁ ଗାଳି କରିଥିଲି, ତମ ଚିତା କଟିଲେ। ଏବେ ତମେ ବା ମତେ କହିଥିଲ ମୁଁ ହିଷ୍ଟ୍ରିଆ ପେସେଣ୍ଟ, ମୁଁ ଏଇଆ, ମୁଁ ସେଇଆ, ମୁଁ ସେଇଆ। ତମର ମୁଁ କିଛି ଖାଇଯାଇଛି? ତମର ମୁଁ କିଛି ନେଇଯାଇଛି? ତମେ କଳାକାର, ମୁଁ କଳାକାର, ତମ କ୍ୱାଲିଟି ତମର, ମୋ କ୍ୱାଲିଟି ମୋର, ତମ ଟ୍ୟାଲେଣ୍ଟ ତମର, ମୋ ଟ୍ୟାଲେଣ୍ଟ ମୋର। ଏଥିରେ ତମର ମୋ ପ୍ରତି ଜଲସ ଫିଲ୍ କରିବାର କଣ ଅଛି? ମୁଁ କୋଉ ମଞ୍ଚରେ ଗଲି, ଠିଆ ହେଇକି ଆଇଲି କି ନାଚିକି ଆଇଲି କି କଣ କଲି, ତମର ଏତେ ଅସୁବିଧା କୋଉଠି? ଏ ଯୋଉ ସବୁ ଏଇ ଯୋଉ ବାଳ ବେପାର ସବୁ କରୁଛ, କାହିଁ କରୁଛ? ତମ ବୋପାର ଯାତ୍ରା ଇଣ୍ଡଷ୍ଟ୍ରି, ତମ ବୋପାର ଯାତ୍ରା ଇଣ୍ଡଷ୍ଟ୍ରି ପବ୍ଲିକ ପ୍ରପର୍ଟି। ପବ୍ଲିକ ଯାହାକୁ ଚାହିଁବେ ସେଇ ସେଲିବ୍ରିଟି ଦେଖିପାରିବେ। ତମେ କୋଳି ଖାଇ ମଞ୍ଜି ପୋତିନ, ତମେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆବିର୍ଭାବ କରିନ, କଳା ସଂସ୍କୃତିକୁ ତମେ ଆବିର୍ଭାବ କରିନ, ବୁଝିଲ? କୋଉ କଳାକାରକୁ ତମେ ବ୍ୟାନ୍ କରିବାକୁ କିଏ ଆସିବେ? ଗୋଟେ ବଡ ବଡ ମୁଣ୍ଡି ଦେଖଉଛ, ତମ ମୁଣ୍ଡି ତମ ଘରେ ଦେଖେଇବ। ମୋ ସାଙ୍ଗରେ ଲାଗୁଛଟି? ମୁଁ ଚୁପ୍ ହେଇକି ବସୁଛି, କିଛି କହୁନି ତମକୁ, ଗୋଟେ ସମ୍ମାନ ଦଉଛି ବୋଲି ତମେ ଅଧିକ ଉତରୁଛ। ଯେତେ ଭାବୁଛ ତମକୁ କିଛି କହିବିନି, ତମେ ବହୁତ ହଉଛ, ଉତରୁଛ। ମତେ ଏମିତି ବାଧ୍ୟ କରନି ଯୋଉଥିରେ କି ମୁଁ ଗୋଟେ ବହୁତ ବିରାଟ ବଡ ଷ୍ଟେପ ନେବି, ଆଉ ସେତେବେଳେ ମତେ କିଛି କହିବନି। ମୁଁ କହିଦେଲି, ସେ ଯିଏ ବି ହଉ, ସେ ଯିଏ ବି ହଉ। ମୁଁ ଦେଖୁଥିଲି ସେ ଆର୍ଟିଷ୍ଟ ନାଁ କଣ, ମୁଁ ଗୋଟେ ଡିବେଟ ଦେଖୁଥିଲି, ସେ ଆର୍ଟିଷ୍ଟ କହୁଛି ସେ ଭଦ୍ର ମହିଳା ଜଣକ। ହରେ ଓଏ ଭଦ୍ର ମହିଳା, ତୁ ଯୋଉ କହୁଛୁ କେତେ ଭଦ୍ର ଅପମାନ ଦେଲୁ ମୁଁ ଜାଣିଲି। ତୋ ନାଁ କହିବି? ତୋ ନାଁ ଯଦି କହିବି ତୋ ଇଜ୍ଜତ ମହତ, ତୋ ମାଇକିନା ତୋତେ ଅନେଇଲୁ ଘରୁ ଗୋଇଠା ମାରି କାଢିଦବ ଯଦି ତୋ ନାଁ କହିଦେବି ମୁଁ। ତୁ ମାଗିଆ ମତେ ଡାକିଥିଲୁ ଶୋଇବାକୁ, ଆସ ଟିକେ ଶୋଇବା, କରାକରି ହବା, ତମକୁ ମୁଁ ଲାଇକ୍ କରୁଛି, ଆଉ ଚାଲୁନ। ମନେ ପଡୁଛି ନା ନାଇଁ ବା? ମୁଁ କହିବି ଯଦି ତୋ ନାଁ ଆଇଲେ କହିବି, ତୋ ଜୀବନଟା ନର୍କ ହେଇଯିବ, ଏଇଟା ଜାଣିଛୁ ନା ନାଇଁ? ଆଉ ତୁ ଯୋଉ ମତେ କହୁନୁ ଭଦ୍ର ମହିଳା, ଶୁଣୁ, ଯେତିକିର ଲୋକ ସେତିକିରେ ରହ, ବୁଝିଲୁ ତ? ମୋ ଇଚ୍ଛା, ତମେ କିଏ? ଆଁ, ମୁଁ ଦେଖିଲି କିଛି ମାଲିକ କହିଲେ ସେ ଅମିକେଇ ହିରୋକୁ ନ ପଚାରିଲେ ଆମେ ଷ୍ଟେଜରେ ତତେ ଚଢେଇବୁନୁ। ସେ ସମୁକେଇ ହିରୋକୁ ଚଢେଇଲେ କଣ ନ ପଚାରିଲେ ଷ୍ଟେଜରେ ଚଢେଇବୁନୁ। ସେ ଅମିକେଇ ହିରୋ କହିବ ରାନୀ ପଣ୍ଡା ଏ ଯାତ୍ରା ମଞ୍ଚକୁ ଆସିପାରିବନି, ମାଲିକକୁ ମତେଇ ଦବ। ତମେ କଣ ମାନେ ଭଗବାନ ଏବେ ଏ ଆଁ?
ରାଣୀ ପଣ୍ଡାର ଆଖିର ଲୁହ ଆଉ ନିଶ୍ୱାସରେ ଜଳି ପୋଡି ପାଉଁଶ ହେଇଯିବ। ତମେ ଯୋଉ ଗର୍ବ ଅହଙ୍କାର କରୁନ, ଯୋଉ ବଡ ବଡ ଯୋଉ ସବୁ ଦେଖେଇ ହଉଛ, ବଡ ବଡ, ତମର ସବୁ ଧୋଇ ଖାଇଯିବ। ସେମିତି ହଉଛ ବୋଲି କରୋନା ଆଇଲା, କେତେ ଚିତା କଟେଇଲ, ତମର ମନ ଶାନ୍ତି ହଉନି। ଆହୁରି ଏମିତି ହଉଛ, ଶୋଇଥିବ ସମୁଦ୍ର ମାଡି ଆସିବ, ଆଉ ଥିବ ଯେ ବାଳ ଖାଇବ। ମୋର ତ ବାଳ ଆଳୁ ସୁନପାମ୍ପୁଡି କରିଦେଲ, ତମର ବି ବାଳ ରହିବନି, ଗୋଟେ ବାଳ ରହିବନି, ଉଡିଯିବ ସବୁ, ଛପର ମେଲି ହେଇଯିବ। ହଁ, ଏଡେ ରାଣ୍ଡୁଆ ଗୁଡାକ ତମେ, ଏଡେ ବେଧୁଆ ଗୁଡାକ ତମେ। ମୁଁ ତମର କଣ ଦୋଷ କରିଛି? ତମର କଣ ମୁଁ ଚିତା କରିଦେଇଛି? ଶଳା ସବୁବେଳେ ପ୍ରତି ମୁହୂର୍ତ୍ତେ ତମ ପଛେ ଲାଗିଲା। ହାଁ, ଗୋଟେ ଧନ୍ଦା ଚଲେଇଛ। ଶୁଣ, ମୁଁ ବହୁତ ବହୁତ ଭଲ ମଣିଷ, ବହୁତ ସରଳ ଆଉ ବହୁତ ନିରୀହ। ଆଉ ସରଳ ଲୋକମାନେ ଯେତେବେଳେ ଉପଦର୍ପ ହୁଅନ୍ତି, ସଂସାରରେ କାହାକୁ ଠିଆ କରେଇ ଦିଅନ୍ତିନି। ମୁଁ କାହା ଗାଣ୍ଡି ଚୁମୁଟିକି କହୁନି ମୋ ସାଙ୍ଗେ ଲାଗ, କିନ୍ତୁ ତମେ ମୋ ଗାଣ୍ଡି ଚୁମୁଟୁଛ, କହୁଛ, ଶୁଣୁଛ। କୋଉ ଯାତ୍ରା ପାର୍ଟି ମାଲିକ, କୋଉ ଯାତ୍ରା ପାର୍ଟି ମ୍ୟାନେଜମେଣ୍ଟ ଅଛି ମତେ କହୁ, ମୁଁ ତାର କଣ କ୍ଷତି କରିଦେଇଛି, କଣ ଖାଇଦେଇଛି, ନା କୋଟିଏ ଟଙ୍କା ନେଇଯାଇଛି, ନା ମୋ ପାଇଁ କଣ ଯାତ୍ରା ଜଗତର କଣ ଅସୁବିଧା ହେଇଗଲା, ମତେ ଆଜ୍ଞା କୁହ ଟିକେ, ଗୋଟେ କଥା କହୁନା। ହଁ, ତମ ପାଇଁ ଆଜି ମୁଁ ରାଣ୍ଡି ବେଧ ବେଶିଆ ଶୁଣୁଛି, ତମ ପାଇଁ ମା ଆଜ୍ଞା ମୁଁ ନଙ୍ଗଳା ହେଇ ନେଇଲି, ତମ ଘର ଚଳିବ ବୋଲି ମା ଆଜ୍ଞା ମୁଁ ଗାଣ୍ଡି ମରେଇଲି, ମୁଁ ପଇସା ନେଲିନି, ତମେ ସବୁ ଘରେ ନେଇକି ତମ ଘର କଲ, ତମର ବାଡି କଲ, ତମ ପୁଅ ବାହାଘର କଲ, ଝିଅ ବାହାଘର କଲ, ତମେ ଚିତା କଟେଇଲ। ଏତେ କଲା ପରେ ବି ଶଳା ତମେ ମତେ ଗାଣ୍ଡିରେ ଗୋଟେ ପୁରା ବାମ୍ଫ, ଏଇ ରୋଟରେ ବାମ୍ଫ ଦେଇକିରି, କିଳାଟେ ଦେଇକିରି ମତେ କିକ୍ ମାରିକି ଉଡେଇଲ, ତାପରେ ତ ମନ ଶାନ୍ତି ହଉନି। ମୁଁ କଣ ତମ ଯାତ୍ରା ଜଗତ କୋଳି ଖାଇ ମଞ୍ଜି ପୋତିଛି? ମୁଁ କଣ ଯାତ୍ରା ଆର୍ଟିଷ୍ଟ? ତମେ ଯୋଉ କହିବ, ହଉ ଠିକ ଅଛି, ତମେ କହିଲ ମୁଁ ଯାତ୍ରା ଆର୍ଟିଷ୍ଟ ନୁହଁ, ଠିକ ଅଛି, ମୁଁ ଯାତ୍ରା ଆର୍ଟିଷ୍ଟ ନୁହଁ। ମୁଁ ଆର୍ଟିଷ୍ଟ, ମୁଁ ସବୁ ଜାଗା ଯାଇପାରିବି। ତମେ କଣ ତମ ବୋପାର ସେ ଯାତ୍ରା ପାର୍ଟି ତମ ବୋପାର? ଏବେ ଯାତ୍ରା ପାର୍ଟି କାହା ପାଇଁ ବେ? ଯାହା ପାଇଁ ଯାତ୍ରା ପାର୍ଟି, ରାଣୀ ପଣ୍ଡା ତା ପାଇଁ ଯାଉଛି ମଞ୍ଚକୁ। ତମେ ଆଜ୍ଞା କହିବ କେସ୍ ଅଧିକ ହଉଛ। ମତେ ଲାଗୁଛି ତମର ଆଇଲାଣି ବେଳ, ଆଇଲାଣି ତମର ବେଳ ଆସିଲାଣି। ତମେ ଆଉ କଣ କରିବା ଆଉ? ସେଟା ମୋ ଜିନା ହାରାମ କରିସାରିଲଣି। ମୋ ଆଖିରୁ ଯେତିକି ଲୁହ ଗଡ଼ିଛି ତମ ମାନଙ୍କ ପାଇଁ, ସମୁଦ୍ରରେ ଭାସୁଥିବ ମୋ ଲୁହ। ସେଇ ସମୁଦ୍ର ମୋ ଲୁହରେ ତମେ ସବୁ ଧୋଇ ହେଇକିରି ପୁରା ମରୁଡି, ତମର ପୁରା ଅନେଇଲେ ମରୁଡି ହେଇଯିବ। ଯୋଉ ଗର୍ବ ଅହଙ୍କାର ଯୋଉ ଦେଖଉନ, ପଇସା ଦେଖେଇକି ବଡ ବଡ ମୁଣ୍ଡି ଦେଖଉନ, ତମର ଏମିତି ଅବସ୍ଥା ହବ ତମ ସାରା ଜୀବନରେ କେବେ ଭାବି ପାରିବନି। ମୁଁ ଯେତେ ଭାବୁଛି ଭାଷା କହିବିନି, ତମକୁ କିଛି କହିବିନି, ସବୁବେଳେ ଛଡା ତମକୁ ଦୟା ଦେଖେଇକିରି ମୁଁ ତମକୁ ଭଲ ପାଉଛି, ସମ୍ମାନ ଦଉଛି, ତାର ଫାଇଦା ଉଠଉଛ ତ ତମେ ଭଲ ଭାବରେ ମତେ ପଛାଡୁଆ ମାରୁଛ ମତେ ଭଲକିରି। ଯୋଉ ମାଧୁର୍ଯ୍ୟତ କହୁଛି ରାଣୀ ପଣ୍ଡା ଆମ ଯାତ୍ରା ମଞ୍ଚକୁ ଆସିବନି, ସେ ମାଧୁର୍ଯ୍ୟତକୁ ମୁଁ କହୁଛି ତୁ ଗୋଟେ କାମ କର, ତୁ ମୋର ମାସକୁ 3 ଲକ୍ଷ ଟଙ୍କା ଦରକାର, ମତେ 3 ଲକ୍ଷ ଟଙ୍କା ଦେ, ମୁଁ ଆଉ କୌଣସି ପ୍ରୋଗ୍ରାମ ଯିବିନି କି ଓଡ଼ିଶାରେ କୌଣସି ମଞ୍ଚରେ ଠିଆ ହେବିନି କି କିଛି ପ୍ରୋଗ୍ରାମ କରିବିନି। ବର୍ତ୍ତମାନ କରୋନା ଟାଇମ, ମୁଁ ଓଡ଼ିଶାବାସୀଙ୍କୁ ଗୋଟେ କଥା କହୁଛି, କୌଣସି ଜାଗାରେ ପ୍ରୋଗ୍ରାମ ନାହିଁ। ଯଦି ରାଣୀ ପଣ୍ଡା କୋଉ ମଞ୍ଚରେ ଯାଇକି ଠିଆ ହେଇକି 2 ପଇସା ଇନକମ କଲା ତା ପେଟ ପାଇଁ, ତାହେଲେ ଏଥିରେ ଭୁଲ କଣ ରହିଲା ମତେ ଆଜ୍ଞା କୁହନ୍ତୁ। ସାଙ୍ଗେ ସାଙ୍ଗେ ତମର ଆରମ୍ଭ ହେଇଗଲା। ମୁଁ ବୁଝିପାରୁନି, ତମେ କଣ ତମ ଘରୁ ଆଣି ମତେ ପଇସା ଦଉଛ ଏବେ? ତ ଗୋଟେ କାମ କରୁନ, ଯୋଉମାନଙ୍କର ପ୍ରୋବ୍ଲେମ ହଉଛି ମତେ ଗୋଟେ ଗୋଟେ ଥର ନେଇକି ଶୋଉନ, ଧରିକି ଶୋଇପଡ ପାଖରେ, ଇଚ୍ଛା ଥିବ କାଳେ ରାଣୀ ପଣ୍ଡାକୁ ଟିକେ ଥରେ ପେଲି ଦେବୁ କି, ଶୋଇପଡୁନ, ମନ ଶାନ୍ତି ହେଇଯିବ। ତମେ କେତେ ନମ୍ବର ରାଣ୍ଡୁଆ ଆଜ୍ଞା ଆମେ ଜାଣିଛୁ। ମୋ ମୁହଁ ଜମା ବି ଖୋଲନି। ମୁଁ ତମକୁ ଯାତ୍ରା କଳାକାର ହିସାବରେ ତମକୁ ସମ୍ମାନ ଦେଇକିରି, ମୁଁ ହଉଛି ଆକ୍ଚୁଆଲି ମୁଁ ରାଣ୍ଡିଟା, ଆକ୍ଚୁଆଲି ମୁଁ ବେଧଟା। ବୁଝିଲ ନା ନାଇଁ? ମୁଁ ଆକ୍ଚୁଆଲି ବେଧ ରାଣ୍ଡିଟା। ମୁଁ ମୁଁ ତମ ଭଳି କଳାକାରମାନଙ୍କୁ ସମ୍ମାନ ଦଉଛି, ଯାତ୍ରା କଳା ସଂସ୍କୃତିକୁ ଭଲ ପାଉଛି ଆଉ ଯାତ୍ରାର ଦୁଃଖରେ ଦୁଃଖୀ, ସୁଖରେ ସୁଖୀ ହଉଛି। ଠିକ ଅଛି, ତମେ ମୁଁ କିଛି କରିନି ତମ ପାଇଁ, ମୁଁ କିଛି କରିନି। ତମେ ସବୁ ଯାଇକିରି ବସିକି ସେଠି ସବୁ ଖେଳିଦେଲ, ସବୁ କରିଦେଲ। ତମରି ପାଇଁ ଯାତ୍ରା ଜଗତ ଖୋଲା, ତମରି ପାଇଁ ମନ୍ଦିର ଖୋଲା, ତମରି ପାଇଁ ମସଜିଦ ଖୋଲା, ତମ ପାଇଁ ବସରେ ଲୋକ ଚାଲିଲେ, ତମ ପାଇଁ ସବୁ ହେଲା। ରାନୀ ପଣ୍ଡା ପାଇଁ ହିଁ ସଂସାର ଓଲଟ ପାଲଟ ହେଇଗଲା। ହଁ ଆଜ୍ଞା, ଭଉଣୀ ଜଣେ ଲେଖିଛନ୍ତି, ପେଟ ପୋଷ ନାହିଁ ଦୋଷ। ଆଜ୍ଞା, ଏଇଟା ସତ କଥା। ଜଣଙ୍କ ପେଟ ପୋଷିବା ପାଇଁ ଆଜ୍ଞା ଦୋଷ ନାହିଁ। ଗୋଟେ ବେଶ୍ୟା ବି ଯଦି ବେଶ୍ୟାଗିରି କରୁଛି ତା ପେଟ ପାଇଁ, ରାନୀ ପଣ୍ଡା ବେଶ୍ୟା ବୃତ୍ତି କରୁନି ଆଜ୍ଞା। ଆସ ଆସ ଆସ, ସିବିଆଇ ତଦନ୍ତ କର। ମୁଁ କହୁଛି, ଆସ ସିବିଆଇ ତଦନ୍ତ କର। ରାଣୀର କେତେ, ରାନୀ ପଣ୍ଡାର କେତେ ଟଙ୍କା ଅଛି, ରାନୀ ପଣ୍ଡା କୋଉଠି ଗାଣ୍ଡି ମରଉଛି, ରାନୀ ପଣ୍ଡା କେତେଟା ଟଙ୍କା ଧରି ଶୋଇଛି। ଯୋଉମାନେ କହୁଛ ରାନୀ ପଣ୍ଡା ରାଣ୍ଡି, ବେଧ, ବେଶ୍ୟା, ଧନ୍ଦାବାଲି, ଗାଣ୍ଡି ମାରିଛି ତମକୁ, ଯାତ୍ରାକୁ ଗଣ୍ଡି ମାରିଦେବ। ମରିବ ସବୁ, ଗୋଟେ ଗୋଟେ ହେଇକି ମରିବ। ଏ ଆଖିରୁ ଲୁହ ଦେଖୁଛନ୍ତି, ଧୂଳି ସାତ ହେଇଯିବ ସମସ୍ତେ। ମା ଦୁର୍ଚୋଦ, ଯିଏ ନାରୀକୁ ସମ୍ମାନ ଦେଇ ଜାଣିନି ସେ ମା ଆଜ୍ଞା ଗୋଟେ ବାଳ କଳାକାର। ଯିଏ କଳାକୁ ସମ୍ମାନ ଦେଇ ଜାଣିନି ସେ ଗୋଟେ ବାଳ କଳାକାର। ଯିଏ ଗୋଟେ ନାରୀର ଦରଦ ବୁଝିନି ସେ କୋଉ ମଣିଷରେ ଗଣନା ନୁହଁ, ପଶୁଠାରୁ ବି ହୀନ। ତମରି ମାନଙ୍କ ପାଇଁ ଏ ସଂସାର ନଷ୍ଟ ହେଇଗଲାଣି। କିଛି ଯାତ୍ରା କଳାକାର ଆଜି ବି ଅବହେଳିତରେ ଅଛନ୍ତି। ଧନ୍ଦା ଚଲେଇଛ ଶଳା। କାଳି ତାଣ୍ଡବ ଦେଖିଛ ତ? କାଳି ତାଣ୍ଡବ। ଦୁଆରେ ଯାଇକି କାଳି ତାଣ୍ଡବ କରିବି, ମନେ ରଖ, କହିଦେଲି। ମୋ ମୁଣ୍ଡକୁ ଖରାପ କରନି। ମୁଁ ବହୁତ ଭଲ ମଣିଷ, ବହୁତ ଭଲ, ବହୁତ ଭଲ। ମୋ ଠାରୁ ଖରାପ କେହି ନାହାନ୍ତି। ଆଉ ମୁଁ ଖରାପ ହେଲେ ସଂସାର ଧ୍ୱଂସ ହେଇଯିବ, ଏଇଟା ମନେ ରଖ। ମୁଁ ଏଇଟା କହି ରଖୁଛି, ଭଲ ଭାବରେ କହି ରଖୁଛି, ହେଲା? ଭଲରେ କହିଲି,